ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ମଙ୍ଗଳ କନ୍ୟା ରାଶିରେ ଗୋଚର କରିବେ। ମଙ୍ଗଳ କନ୍ୟା ରାଶିରେ ଆସିବା କିଛି ରାଶିର ବ୍ୟକ୍ତିଙ୍କ ଜୀବନରେ ସମସ୍ୟା ସୃଷ୍ଟି କରିପାରେ। ଗ୍ରହମାନଙ୍କର ସେନାପତି ମଙ୍ଗଳ ଆଜି ତାଙ୍କ ରାଶି ପରିବର୍ତ୍ତନ କରିବେ ଏବଂ ସିଂହ ରାଶି ଛାଡ଼ି ବୁଧଙ୍କ ରାଶି କନ୍ୟା ରାଶିରେ ପ୍ରବେଶ କରୁଛନ୍ତି।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ଜ୍ୟୋତିଷ ଶାସ୍ତ୍ର ଅନୁସାରେ କନ୍ୟା ରାଶିରେ ମଙ୍ଗଳଙ୍କ ଏହି ଭ୍ରମଣ କିଛି ରାଶିର ସମସ୍ୟାକୁ ବୃଦ୍ଧି କରିପାରେ। ଏହି ସମୟ ମଧ୍ୟରେ ଏହି ରାଶିମାନଙ୍କର ପାରିବାରିକ ଉତ୍ତେଜନା, ଚାକିରିରେ ସମସ୍ୟା, ଆର୍ଥିକ କ୍ଷତି ଇତ୍ୟାଦି ବିଭିନ୍ନ କ୍ଷେତ୍ରରେ କ୍ଷତି ହେବାର ସମ୍ଭାବନା ରହିବ। ପ୍ରଥମେ ରହିଛି ମିଥୁନ ରାଶି। ମଙ୍ଗଳର ଏହି ଗୋଚର ମିଥୁନ ରାଶିର ଲୋକଙ୍କ ପାଇଁ ମଧ୍ୟ ଅସୁବିଧା ସୃଷ୍ଟି କରିପାରେ। ଏହି ସମୟରେ ଟଙ୍କା, ସ୍ୱାସ୍ଥ୍ୟ ଏବଂ ପାରିବାରିକ ଜୀବନରେ କିଛି ସମସ୍ୟା ଦେଖାଦେବ ଏବଂ ଏକ ବଡ଼ ଝଡ଼ ବିବାଦ ମଧ୍ୟ ହୋଇପାରେ। ସମସ୍ୟାରୁ ରକ୍ଷା ପାଇବା ପାଇଁ ମଙ୍ଗଳବାର ଦିନ ମଙ୍ଗଳ ସହିତ ଜଡ଼ିତ ଜିନିଷ ଯେପରିକି ମସୁର, ଲାଲ ପୋଷାକ କିମ୍ବା ତମ୍ବା ପାତ୍ର ଇତ୍ୟାଦି ଦାନ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିରେ ଜନ୍ମିତ ବ୍ୟକ୍ତିମାନେ ମଙ୍ଗଳଙ୍କ ଯନ୍ତ୍ରଣାରୁ ରକ୍ଷା ପାଇପାରିବେ ନାହିଁ। ମଙ୍ଗଳ ବୁଧଙ୍କ ରାଶିରେ ଆସି ଆପଣଙ୍କ ସମସ୍ୟାକୁ ବୃଦ୍ଧି କରିବ। ଏହି ସମୟରେ ଶିକ୍ଷା, ପ୍ରେମ ଏବଂ ସ୍ୱାସ୍ଥ୍ୟରେ ସମସ୍ୟା ହୋଇପାରେ। ସମସ୍ୟାର ପ୍ରତିକୂଳ ପ୍ରଭାବକୁ କମ୍ କରିବା ପାଇଁ କୁମ୍ଭ ରାଶିରେ ଜନ୍ମିତ ବ୍ୟକ୍ତିମାନେ ହନୁମାନ ଚାଳିଶା ପାଠ କରିବା ଉଚିତ। ଏବେ ଦେଖିବା ମୀନ ରାଶି। ମଙ୍ଗଳଙ୍କ ଭ୍ରମଣ ମୀନ ରାଶିର ଲୋକଙ୍କ ପାଇଁ ପ୍ରତିକୂଳ ପ୍ରମାଣିତ ହେବ। ତେଣୁ ଏହି ସମୟରେ ଆପଣଙ୍କୁ କାରବାରରେ ବହୁତ ସତର୍କ ରହିବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ କଥା ଏବଂ ବ୍ୟବହାରରେ ସଂଯମ ରଖିବାକୁ ପଡ଼ିବ। ଆକ୍ରମଣାତ୍ମକ ସ୍ୱଭାବ କେବଳ ସମ୍ପର୍କକୁ ନଷ୍ଟ କରିବ ନାହିଁ, ବରଂ ଏହା ଆପଣଙ୍କ ବୃତ୍ତିଗତ ଜୀବନକୁ ମଧ୍ୟ ପ୍ରଭାବିତ କରିପାରେ। ମଙ୍ଗଳବାର ଦିନ ହନୁମାନଜୀଙ୍କୁ ସିନ୍ଦୁର ଏବଂ ଚମେଲି ତେଲ ଅର୍ପଣ କରିବା ଲାଭଦାୟକ ହେବ। ଧନ୍ୟବାଦ।